ତୃତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଦୁଲୁକିଲା ବାଲେଶ୍ୱର ସହର। ମେଗା ରୋଡ ଶୋରେ ଆସି ନାମାଙ୍କନ ପତ୍ର ଭରିଲେ କଂଗ୍ରେସର ସଦର ବିଧାୟକ ପ୍ରାର୍ଥିନୀ ମୋନାଲିସା ସାମଲ। ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱରରେ ରାଜନୀତି ପାଣିପାଗ ବେଶ୍ ହୋଇଉଠିଛି ସରଗରମ। ବିଭିନ୍ନ ରାଜନୈତିକ ଦଳରୁ ଟିକେଟ୍ ପାଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ଭାବେ ଲଢୁଥିବା ବହୁ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ଦଳର କର୍ମୀ ଓ ସମର୍ଥକ ଗହଣରେ ଲୋକାରଣ୍ୟ ହୋଇଉଠିଛି ବାଲେଶ୍ୱର ସହର। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ହଜାର ହଜାର ଲୋକେ ଛୁଟି ଆସିଛନ୍ତି ବାଲେଶ୍ୱର ସହରକୁ। ଏହି କ୍ରମରେ କର୍ମୀ ଓ ସମର୍ଥକଙ୍କ ଗହଣରେ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ମୋନାଲିସା ସାମଲ ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରି ଖୋଲା ଗାଡ଼ିରେ ଛିଡ଼ା ହୋଇ ଜନସାଧାରଣଙ୍କ ଶୁଭେଚ୍ଛା ଗ୍ରହଣ କରିଥିଲେ। ଶୋଭାଯାତ୍ରାରେ ସମର୍ଥକମାନେ ବେକରେ ନିଜ ଦଳର ଉତ୍ତରୀୟ ପକାଇ, ମୁଣ୍ଡରେ ଟୋପି ପିନ୍ଧି ଆଉ ହାତରେ ଦଳୀୟ ପତାକା ଧରି ଜଣେ ଜଣେ ଆଗଧାଡ଼ିର ସେନାନୀ ଭାବେ ମାଡ଼ି ଚାଲିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଡ଼କୁ।
ଓଡ଼ିଶାରେ ବିରଳ, ଭାରତ ବର୍ଷରେ ମଧ୍ୟ ବହୁତ କମ ଜାଗାରେ ଅଛି। ସେଥିମଧ୍ୟରୁ ବାଲେଶ୍ୱର ଅନ୍ୟତମ। ସବୁଙ୍କ କାମରେ ସାଥରେ, ହାତରେ ଭାଇ ହାତରେ, ଶ୍ରୀକାନ୍ତ ଜେନାର ହାତରେ, ଦଳ ମତରୁ ଉର୍ଦ୍ଧ୍ୱରେ, ସବୁଙ୍କ କାମରେ ସାଥରେ।
ଭଳିକି ଭଳି ବାଦ୍ୟଯନ୍ତ୍ର ଭିତରେ ପାରମ୍ପରିକ ଆଦିବାସୀ ନୃତ୍ୟ ମନମୋହିଥିଲା ସଭିଙ୍କର। ପରେ ଶ୍ରୀମତୀ ସାମଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବାଲେଶ୍ୱରର ଜନସାଧାରଣ ନେତୃତ୍ୱ ପରିବର୍ତ୍ତନ ପାଇଁ ଏହି ନିର୍ବାଚନରେ ତାଙ୍କୁ ନିଶ୍ଚିତ ବିଜୟୀ କରାଇବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ବିଧାନସଭାରେ ପ୍ରତିନିଧିତ୍ୱ ପାଇଁ ବାଲେଶ୍ୱରକୁ ଜଣେ ଯୁବ ନେତୃତ୍ୱର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ପ୍ରାର୍ଥୀ ହୋଇଥିବା ବେଳେ ଭ୍ରଷ୍ଟ ଶାସନର ଅନ୍ତ ଘଟାଇ ପରିବର୍ତ୍ତନ ଆଣିବା ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ଶ୍ରୀମତୀ ସାମଲ କହିଥିଲେ।
ବିଗତ 25 ବର୍ଷର ବିଜେଡି ସରକାର ଏବଂ 10 ବର୍ଷର ମୋଦି ସରକାର ହେଲା, ମାନେ ରାସ୍ତାର ସୁବିଧା ନାହିଁ ଗାଁ ମାନଙ୍କରେ, ଲୋକମାନଙ୍କ ମୁଣ୍ଡରେ ଛାତ ବି ନାହିଁ, ଏମିତିକି ପାଣି ପିଇବାର ସୁବିଧା ନାହିଁ, ଯୋଉଟାକି ଜଳ ହିଁ ଜୀବନ, ଯୋଉଠି ଅତି ବିଶୁଦ୍ଧ ପାଣି ବଦଳରେ ସେମାନେ ଦୂଷିତ ପାଣିକି ପିଇ ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ମୁଁ ପ୍ରଥମେ ଜଳ ସୁବିଧାଟା କରିବି ଏବଂ ବାଲେଶ୍ୱରର ଡ୍ରେନେଜ ସିଷ୍ଟମକୁ ପ୍ରଥମେ ବାଗେଇବି। କାମ କରିବ, କାମ କରିବନି କାହିଁ? ଲୋକମାନଙ୍କ ଆଖିରେ ଗୋଟେ ପଟି ବନ୍ଧା ହେଇଛି, ଲୋକମାନଙ୍କ ଆଖିରୁ ସେ ପଟିଟାକୁ ଖୋଲିବାକୁ ପଡ଼ିବ ଏବଂ ସେମାନଙ୍କର ଯେତେ ବି ବର୍ତ୍ତମାନ ଯେତେ ବି ନବୀନ ସରକାର ଯାହା ବି କରିଛନ୍ତି, ବର୍ତ୍ତମାନ ଯୋଉ ଯେକୌଣସି ନାରୀ ସମିତି କରୁଛନ୍ତି, ସେଥିରେ ସେଇଟା କେବଳ ସେଟା କଂଗ୍ରେସ କରିଛି, କିନ୍ତୁ ସେଟାରେ ସେ କେବଳ ଗୋଟେ ଲେପ ଦେଇକି କହୁଛନ୍ତି, ମାନେ ସେଥିରେ ନିଜର ଫଟୋଚିତ୍ରକୁ ମାରିଦେଇ ସେ କହୁଛନ୍ତି ଏଇଟା ବିଜେଡି ସରକାର କରିଛି। ଆକ୍ଚୁଆଲି ତାର ମୂଳଦୁଆ ହେଉଛି କଂଗ୍ରେସ ସରକାର। ଏଇଟା ଲୋକମାନେ ବୁଝିଯିବା ଦରକାର। ହଁ, ନିଶ୍ଚୟ ବୁଝିବେ, ବୁଝିବେନି କାହିଁକି? ପରିବର୍ତ୍ତନଶୀଳ ଯୁଗ, ତେଣୁ ଲୋକମାନେ ପରିବର୍ତ୍ତନ ହେବା ନିହାତି ଦରକାର। ଲୋକମାନେ ଏଜୁକେଟେଡ, ତେଣୁ ସେମାନେ ନିଶ୍ଚୟ ବୁଝିବେ। ମୁଁ ଜାଣିଛି, ମୁଁ ଯେତିକି ସର୍ଭେ କରିଛି, ଯେତିକି ବୁଲିଛି ଏବଂ ସେଥିରୁ ସର୍ଭେ କରିଛି ଯେ ଲୋକମାନେ ବର୍ତ୍ତମାନ ସମସ୍ତେ କଂଗ୍ରେସ ମୁହାଁ ହେବାକୁ ଯାଉଛନ୍ତି।